ବହୁତ ପୁରା ଲୋକ କଣ କହିବ ମାଉସୀ, କଣ କହିବ ବର୍ଷା ଯୋଗୁ?
କଥା କହୁନୁ।
କଣ କହିବ? ମୁଁ ତ 20 ମାଣେ ଜମି କରିଥିଲି, ମୋର ସବୁ ଭାସି ଭୁସି ଗଲା, କିଛି ନାହିଁ ନା ବିଅଳି ଗଣ୍ଡେ ବି ସୁଦ୍ଧା କାଟି ପାଇନି।
କୁକୁର ପୁରା ଏଠି ପୁରା ହଣା କଟା କୁକୁର।
ଏଠି ତ 15 ଦିନ 2 ମାସ ହେଇଗଲାଣି, ପାଣି ଛାଡ଼ିବା ନା ନାହିଁ। ବର୍ଷା ଆଗରୁ ଯା, ବର୍ଷା ପରେ ସେଇଆ। ସରକାର କୌଣସି ସାହାଯ୍ୟ ସୁବିଧା କିଛି ନାହିଁ, ଆଉ ଖାଲି ନାଁକୁ ମାତ୍ର ଆମେ ଯାହା ହଇରାଣ ହଉଛୁ ଆଉ କଣ।
ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କର ରଜତ, ପୁଣି ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଦାନାର ତୃତୀୟ ଦିନ। ଆଜି ଆମେ ଯାଉଛୁ ମାର୍କେଟ, ଦେଖିବା ଆଜିର ପରିସ୍ଥିତି କ'ଣ ଅଛି। ଏବେ ଆମେ ଗାଡ଼ି ଧରିକି ବାହାରି ଗଲୁ। ଆଜି ପାଗ ପୁରା ନରମ ଅଛି, କିନ୍ତୁ ଆଉ ପବନ ହଉନି କି ବର୍ଷା ବି ହଉନି। ଯାହା ଟିକେ ଟିକେ ହଉଥିଲା ସେଟା ବି ବନ୍ଦ ହେଇଯାଇଛି। ତ ଏବେ ତ ଏ ପରିସ୍ଥିତି ତ ଠିକ୍ ଅଛି, ତ ଆଗରେ କ'ଣ ହେଉଛି ତ ସେଟା ଜଣା ପଡ଼ିବ। ତ ଚାଲନ୍ତୁ ଆଗକୁ ଯିବା, ଆଗରେ କ'ଣ ସବୁ ହେଉଛି ଦେଖିବା। ତ ଭାଇମାନେ, ଆମେ ଆସୁ ଆସୁ ଅଟକି ଗଲୁ, କାହିଁକି ନା ରାସ୍ତାରେ ଗୋଟେ ଡାଳ ଭାଙ୍ଗିଛି ଏ ଯୋଉ ବାତ୍ୟା ଯୋଗୁଁ। ତ ଦେଖିବା ସେ ଡାଳଟା କୋଉ ପରିସ୍ଥିତିରେ ଭାଙ୍ଗିକି ପଡ଼ିଛି। ଦେଖନ୍ତୁ, ବାତ୍ୟା ଯୋଗୁଁ ପୁରା ଗଛ ଫଛ ଭାଙ୍ଗିକି ଚୁରମାର ହେଇଯାଇଛି। ଓ ହେଇ ଦେଖ, ଡାଳ ପୁରା ଭାଙ୍ଗି ଯାଇଛି। ତ ଆମେ ଏବେ ଜାଗା ଛାଡ଼ିକି ଯାଉଛୁ ଆଗକୁ। ଆଗରେ କ'ଣ ସବୁ କ୍ଷତି ହେଇଛି, କ୍ଷୟ ହେଇଛି, ଆପଣମାନଙ୍କୁ ସବୁ ଡିଟେଲ୍ସ ଦେଖେଇବୁ। ତ ସେ ଗଛ ତ ଭାଙ୍ଗି ଯାଇଛି। ତ ଆମେ ଏବେ ଯାଉଛୁ, ଆମେ ଏବେ ଟିକେ ଯାଇକି ବାଇକ୍ରେ ପେଟ୍ରୋଲ ପକେଇବୁ, କାରଣ ପେଟ୍ରୋଲ ପଡ଼ିପାରିନି ବର୍ଷା ଯୋଗୁଁ। ତ ଆମକୁ ଆଉ ଟାଇମ୍ ହେଇନି। ତ ଏବେ ଯାଉଛୁ ପେଟ୍ରୋଲ ପମ୍ପ। ଜାଳ ନେଇକି ଯାଉଛନ୍ତି, ବାତ୍ୟାରେ ଯୋଉ ଜାଳ ଗୁଡ଼ା ଭାଙ୍ଗିଥିଲା। ଏଠି ଭାଇମାନେ ସବୁ ଯାଉଛନ୍ତି। ମୋ ସାଙ୍ଗ ଭଲ ଭଲ, ମୋ ସାଙ୍ଗର ଭଲ। ତ ଭାଇ ଦେଖିପାରୁଥିବେ, ଏଠି ଏଇ ଗଛ ଭାଙ୍ଗିକି ନେଇଯାଉଛନ୍ତି, କାହିଁକିନା ବାତ୍ୟା ଯୋଗୁଁ ଏଠି ପୁରା ଭାଙ୍ଗିକି ଚୁରମାର ହେଇଯାଇଛି ଜାଗା। ଏଠି ଲୋକମାନେ ଏଇ ଡାଳ ନେଇଯାଉଛନ୍ତି, ବୋହି ନେଇଯାଉଛନ୍ତି। ବାତ୍ୟା ଯୋଗୁଁ ଏ ଜାଗାରେ ପାଣି ବଢି ଯାଇଛି, ତ ସେଥିଲାଗି ବହୁତ ଲୋକ ଆସିକି ଏଠି ମାଛ ଧରାଧରି କରୁଛନ୍ତି। ତ ଚାଲନ୍ତୁ ଦେଖିବା ସେଠି ଜାଲ ମାଛ। ତ ଏଠି ମାଛ ଧରୁଛନ୍ତି, ବହୁତ ସାରା ଲୋକ ଛିଡ଼ା ହେଇଛନ୍ତି। ଦାନାର କ୍ଷତି କ୍ଷୟ ହେଇଛି। ଏଠି ଭାଇ ମାଛ ଧରୁଛନ୍ତି। କେତେଟା ମାଛ ଧରିଲ? ଲୋକମାନେ ମାଛ ଧରିବା ପାଇଁ ଜାଲ ବିଛାଇ ଦେଇଛନ୍ତି। ଇଏ ଜଣେ ଭଦ୍ରଲୋକ ଭାଇ ଆମର। କେତେ ମାଛ ଧରିଲ?
ମାଛ 10-20 କିଲୋ ଧଇଲୁ।
ଦେଖେଇଲ ସେ ମାଛଟା କେତେ ଅଛି?
ମାଛ ଏତିକି ଜରେ ପୁରେଇଛି।
ଟିକେ ଭଲସେ ଦେଖ, ଗୋଟେ ବାହାର କରି ହାତରେ ଦେଖାଅ ହେଲା। ହଁ, ଏଟା କଣ ଇଲିଶି ଛୁଆ?
ଏ ଇଲିଶି ଛୁଆ।
ଦେଖ ନା, ଏଠି ଦେଖ, ଏଠି ଦେଖ, କ୍ୟାମେରା ଆଗରେ ଦେଖିଆ। ଏଟା ଇଲିଶ ଛୁଆ ହେଁ? ଏଇ ସେ ଗୋଟେ କଣ ବଞ୍ଚି ସେ ମାଛଟା ହେଲା। ଆଉ ଭାଇ, କେମିତି ଲାଗୁଛି ବର୍ଷା ପାଗ ଯୋଗୁ?
ବର୍ଷା ପାଗ ଭଲ ଲାଗୁଛି।
ଭଲ ଲାଗୁଛି। ଏମିତି ବର୍ଷା ରହିବା ନିହାତି ଦରକାର।
ନିହାତି ଦରକାର, ଥଣ୍ଡା ପଡିଗଲା।
ଥଣ୍ଡା ପଡିଗଲାଣି। କାଲି କଣ ସବୁ କ୍ଷତି ହେଲା ତମର?
କାଲି ସବୁ ଗଛ ବୁଛ ଭାଙ୍ଗି ପକେଇଛି ଆଉ।
ଆଚ୍ଛା, ଠିକ ଅଛି। ଆଉ ତ ଦେଖିଲେ ଭାଇ ମାନେ, ସେଠି ଭାଇ କହୁଛନ୍ତି ଚାଷୀ କାନ୍ଦୁଛନ୍ତି। ଆଉ
ଧନିଆ ବୁଣି ଦେଇଛି।
ପ୍ରୋବ୍ଲେମ ହେଇଛି ବର୍ଷାରେ?
ବିରି ଭାସିଗଲା।
ଆଉ?
ଧାନ ତ ବୁଡି ରହିଛି। କୋଳଥ, ଧଣିଆ, ସୋରିଷ, ମାଣ୍ଡିଆ ଯେ ଯାହା କଥା ସବୁ ବୁଡି ରହିଛି ପାଣିରେ।
ଆଚ୍ଛା, ମଉସାଙ୍କର ବହୁତ କ୍ଷତି ହେଇଯାଇଛି, ସେ ବହୁତ ଟେନସନରେ ଅଛନ୍ତି। ଚାଲନ୍ତୁ ଯିବା। ଏଠି ତ ପୁରା ଭିଡ଼ ଜମିଗଲାଣି, କାହିଁକି ନା ଏ ବର୍ଷା ଯୋଗୁଁ ବନ୍ୟା ବାତ୍ୟା ମାଡ଼ି ଆସିଛି। ତ ଦେଖନ୍ତୁ, ସେ ମାଉସୀ ଜଣକ ବି ବହୁତ ଟେନସନରେ ଅଛନ୍ତି। ତ ବହୁତ ପୁରା ଲୋକ କଣ କହିବ ମାଉସୀ, କଣ କହିବ ବର୍ଷା ଯୋଗୁଁ?
କଥା କହୁନୁ।
କଣ କହିବ? ମୁଁ ତ 20 ମାଣେ ଜମି କରିଥିଲି, ମୋର ସବୁ ଭାସି ଭୁସି ଗଲା, କିଛି ନାହିଁ ନା ବିଅଳି ଗଣ୍ଡେ ବି ସୁଦ୍ଧା କାଟି ପାଇନି ସୁଦ୍ଧା। ମୁଁ ଖଣ୍ଡିଆ ଘରେ ହେଇ ରହିଛି, ଚାରିଆଡ଼େ ବର୍ଷା ହଉଛି। ବିରି ବୁଣିଥିଲି, ଏଇ ମାଣେ ବିଲ ବିରି ଗଲା, କୋଳଥ ବି ଗଲା, ସବୁ ଗଲା, ଧଣିଆ ବି ଗଲା, କିଛି ନାହିଁ।
ମାଉସୀଙ୍କର ସବୁ କ୍ଷତି ହେଇଛି, ସେଥିପାଇଁ ବହୁତ ଟେନସନରେ ଅଛନ୍ତି। ତ ଚାଲନ୍ତୁ ଯିବା, ଆଗରେ କ'ଣ ସବୁ କାହାର ପ୍ରୋବ୍ଲେମ ହେଇଛି ତ ଦେଖେଇବା। ଟୋକା ଏବେ ଗାଡ଼ି ଷ୍ଟାର୍ଟ କରି ରେଡି ହେଇଗଲା। ତ ଏଠି ବହୁତ ସାରା ଭିଡ଼ ଜମିଛି, ଏଠି ମାଛ ଧରୁଛି। ତ ଚାଲନ୍ତୁ ଯିବା। କୁକୁର ପୁରା ଏଠି ପୁରା ହଣା କଟା କୁକୁର କୋଉ ତାଙ୍କର ଫାଇଟିଂ ଚାଲିଛି। ହେ ଭଗବାନ! ତ ଆମେ ଏବେ ଆସିକି ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇବୁ, କାରଣ ପେଟ୍ରୋଲ ଆମର ସରି ସାରିଲାଣି। ତ ଚାଲନ୍ତୁ ଦେଖିବା, ବାଇକରେ ପେଟ୍ରୋଲ ପକେଇବା। ସୋ ଭାଇମାନେ, ଏବେ ପେଟ୍ରୋଲ ପମ୍ପରେ ଆମେ ପହଞ୍ଚିଗଲୁ। ଏବେ ଆମେ ଟାଙ୍କିଟା ଫୁଲ୍ କରିଦେବୁ, କାରଣ ବାଇକରେ ଟୋଟାଲି ପେଟ୍ରୋଲ ନାହିଁ। ଅଲରେଡ଼ି 3 ଦିନ ହେଲାଣି ଆମେ ପେଟ୍ରୋଲ ପକେଇ ପାରୁନୁ। ସେଠି ଆମେ ଏବେ ପେଟ୍ରୋଲ ପକେଇବୁ। ଆମର ଟାଙ୍କି ଖୋଲା ହେଇଯାଇଛି। ଟାଙ୍କିରେ ପେଟ୍ରୋଲ ଅଛି ନା ଅଳ୍ପ ଅଛି? ତ ହେଇ ସେ ଭାଇ ଆମର ପେଟ୍ରୋଲ ପକେଇବେ, ପକେଇ ଦିଅ ପୁରା। ତ ପେଟ୍ରୋଲ ପକା ଆମର ଚାଲିଛି। ଫାଇନାଲ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇବା ସରିଯାଇଛି। ଏବେ ଆମେ ଗାଡ଼ି ଷ୍ଟାର୍ଟ କରୁଛୁ। ଏବେ ଯିମୁ, ଆଗରେ କ'ଣ ସବୁ ପ୍ରୋବ୍ଲେମ୍ ହେଇଛି ଆପଣମାନଙ୍କୁ ସବୁ ଦେଖେଇବୁ। ତ ଚାଲନ୍ତୁ। ଥିବେ, ବର୍ଷା ବନ୍ୟା ଯୋଗୁଁ ଏମାନେ ସବୁ ପରାପରି କଲେଣି। ଜାମୁକୋଳି ନା କ'ଣ ଏଟା ଭାଙ୍ଗିକି ନେଇଯାଉଛନ୍ତି। ଭାଙ୍ଗିଆ ଭାଙ୍ଗିଆ ହେଇଛି, ନଈ ପଡ଼ିଛି। ଦର୍ଶକ ବନ୍ଧୁ, ଦେଖନ୍ତୁ। ତ ଆମେ ବାତ୍ୟାରେ ଆମେ ଆସିକି ପହଞ୍ଚି ଯାଇଛୁ ଚିକେନ ସେଣ୍ଟରରେ। ପଚାରିଦେବା ସେ ଭାଇଙ୍କୁ ଚିକେନ କିଲୋ କେତେ ଅଛି। 200 ଟଙ୍କା ଆସିଛି। ଆଚ୍ଛା, ଭାଇ ଆମର କହିଲା କ'ଣ ଏ ବର୍ଷା ବାତ୍ୟା ଯୋଗୁଁ କେମିତି କ'ଣ ଆପଣଙ୍କର ବେପାର ଚାଲିଛି? ଭଲ ଚାଲିଛି ତ? ଆଚ୍ଛା, ଠିକ ଅଛି। ଭାଇଙ୍କର ବେପାର ବହୁତ ବଢିଆ ଚାଲିଛି। ତ ଆମେ ଚାହୁଁଛୁ ଆଗରେ ଦେଖିବା କ'ଣ ସବୁ ହଉଛି, ଆସିକି ଆମେ ଚିକେନ କିଣିବୁ ହେଲା। ତ ଏବେ ଆସିକି ଆମ ଗାଁ ପାଖାପାଖି ଗଲୁ। ଆମ ଗାଁରେ ଦୁଇଟା ହଂସ ବୁଲୁଛନ୍ତି, ଯିବା ତାଙ୍କ ପାଖକୁ। ସେ ଆମକୁ ଦେଖିବ ବୋଧେ ଦୌଡ଼ିକି ପଳେଇବେ ନା କଣ ନା? ଦୁଇଟା ରାସ୍ତାରେ ବୁଲୁଛନ୍ତି, ତାଙ୍କୁ ନେଇଯିବା। ଏଇ କ'ଣ କହୁଛ? ସେ ଦେଖ କେତେ ଜୋର ପାଟି କରୁଛନ୍ତି ମତେ ଦେଖିକି। ଇରେ ବାପରେ, ଖତରନାକ। ଦେଖୁଛ ତ, ପୁରା ଗର୍ଜନ କରୁଛନ୍ତି। ଆରେ, ଆମେ ତତେ ନେବୁନି। ଏ ସିଏ ପୁରା ଗଣ୍ଡଗୋଳ କରି, ସେ ଭାବୁଛନ୍ତି ମୁଁ ତାଙ୍କୁ ନେଇକି ପଳେଇବି ନା କ'ଣ। ହଉ ଚାଲନ୍ତୁ, ଆମେ ଯାଉନୁ, ବାଏ ବାଏ ବାଏ। ତ ଆମ ଗାଁ ରାସ୍ତାରେ ଗଲାବେଳକୁ ଏଠି ପୁରା ପାଣି ହେଇଯାଇଛି। ତ ଦେଖନ୍ତୁ, ସେଠି ପିଲା ସବୁ ଆସୁଛନ୍ତି। ଏ ଜାଗାରେ ପୁରା ପାଣି ହେଇଯାଇଛି, ମୁଁ ତମକୁ ଦେଖାଉଛି। ପୁରା ପାଣି ହେଇଯାଇଛି ଏ ଜାଗା ଗୁଡାକ, ରାସ୍ତାରେ ଯିବା ବହୁତ ମୁସ୍କିଲ ହେଇଯାଇଛି।
ଲୋକ ପିଲା ହେଇ ସେଠି ଆସୁଛନ୍ତି ଚାଲି ଚାଲିକା ପାଣିରେ। ମାନେ 2 ଦିନ ବର୍ଷାରେ ପୁରା ପାଣି ହେଇଗଲାଣି ଅଲରେଡ଼ି। ଗୋଟେ ଗାଡ଼ି ବୋଧେ ଅଧା ବୁଡ଼ିକି ରହିଛି ସେଠି ତ ରାସ୍ତାରେ। ସେଠି ଆମ ଟୋକା ଛିଡ଼ା ହେଇଛି, ଆମ କାହ୍ନୁ ସେଠି ଛିଡ଼ା ହେଇଛି। ଯିବା ତାଙ୍କ ପାଖକୁ। ତ ଯାଇକି ଆମେ ପଳେଇବା। ସେ ତ ସାଙ୍ଗମାନଙ୍କ ସହିତ ବୋଧେ କଥା ହେଉଛି। ତ ଚାଲ ପଳେଇବା, ଆଉ କାହିଁ ଲେଟ୍ କରିବା? ସେ ଅଲରେଡ଼ି ଗାଡ଼ି ଷ୍ଟାର୍ଟ କରି ରଖିଛୁ, ତ ଆମେ ଯାଉଛୁ। ଆମେ ସେ ରାସ୍ତା କ୍ରସ୍ କରିକି ପଳେଇ ଆସିଲୁ। ତ ଆଗକୁ ଯିବା, ଆଗରେ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ତ ଆସୁ ଆସୁ ହରିସ୍ଥାନ ରାସ୍ତାରେ ପୁରା ପାଣି ହେଇଯାଇଛି। ସେଠି ଗୋଟେ ଟଲି ଅଧା ବୁଡ଼ିଗଲାଣି ବୋଧେ। ତ ଗାଁ ଭିତରେ ପୁରା ରାସ୍ତାରେ ପୁରା ପାଣି ହେଇଯାଇଛି। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଏମାନେ ସବୁ ଚିନ୍ତାରେ ବସିଛନ୍ତି। ଏଠି ପୁରା ପାଣି ହେଇଯାଇଛି, ଏ ରାସ୍ତା ପୁରା ଅଧା ବୁଡ଼ିଗଲାଣି। 2 ଦିନ ବର୍ଷାରେ ଏତିକି ପ୍ରୋବ୍ଲେମ୍, ତାମାନେ ଆଜି 10-15 ଦିନ ବର୍ଷା ପୁରା ଘର ଦ୍ୱାରା ବୁଡ଼ିଯିବ ଯାହା ଲାଗିଲାଣି। ତ ଏଇଆ ହେଉଛି ଦୃଶ୍ୟ ଏ ଜାଗାର, ଏମିତି ସବୁ ପ୍ରୋବ୍ଲେମ୍। ପାଇଁ କ'ଣ ପ୍ରୋବ୍ଲେମ୍ ତମର? କ'ଣ ହେଇଛି ତମର କୁହ। ଗୁଟକା ଖାଇଛ? ହଁ, ମୁଁ ସେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି କୁହନ୍ତୁ। ଖୁସି ଅଛ?
ଖୁସି ନାହିଁ।
ଆଉ?
ପବନ ଟିକେ ଦୁଃଖରେ ରହିଛି।
ଦୁଃଖରେ ଅଛ? ହଁ? ଆଉ କ'ଣ ହବ? ସରକାରକୁ କ'ଣ କହିବାକୁ ଚାହୁଁଛ?
କହିବା, ସରକାର ସାହାଯ୍ୟ କିଛି କରିବ।
ସାହାଯ୍ୟ କିଛି କରିବ, ଠିକ ଅଛି। ସେ ଭାଇ ଜଣକ ପାଣିରେ ପଶିକି ଆସୁଛନ୍ତି, ତାଙ୍କୁ ପଚାରିବା ପାଣିରେ ସେ ତାଙ୍କୁ କେମିତି ଲାଗୁଛି। ଆଉ ଆସନ୍ତୁ ଭାଇ। ହଁ, ତ ପାଣି ଏ ଜାଗାରୁ କେମିତି ପାଣି ସବୁବେଳେ ଟିକେ ଟିକେ ବର୍ଷା ହେଲେ ଏ ଜାଗାରୁ ପାଣି ମାନେ ବଢ଼ି ଯାଉଛି। ତ କିଛି ପ୍ରତିକାର କରିବେ ସରକାର ଏସବୁ ଜିନିଷକୁ ନେଇ। ସେ ଭାଇଙ୍କୁ ପଚାରିବା। ଭାଇ, କ'ଣ କେମିତି ପ୍ରୋବ୍ଲେମ୍ ଅଛି, କେମିତି କ୍ଷତିରେ ଅଛ?
ପ୍ରୋବ୍ଲେମ କ'ଣ, ଏଠି ତ 15 ଦିନ 2 ମାସ ହେଇଗଲାଣି, ପାଣି ଛାଡ଼ିବା ନା ନାହିଁ। ବର୍ଷା ଆଗରୁ ଯା, ବର୍ଷା ପରେ ସେଇଆ। ସରକାର କୌଣସି ସାହାଯ୍ୟ ସୁବିଧା କିଛି ନାହିଁ, ଆଉ ଖାଲି ନାଁକୁ ମାତ୍ର ଆମେ ଯାହା ହଇରାଣ ହଉଛୁ ଆଉ କଣ।
ଓହୋ, ସେ ଭାଇ ବହୁତ ହଇରାଣରେ ଅଛନ୍ତି, ପ୍ରୋବ୍ଲେମରେ ଅଛନ୍ତି। ଦେଖିଲେ ତ ଦୃଶ୍ୟ, ଏଠି ଟିକେ ଟିକେ ବର୍ଷା ଯୋଗୁଁ ପାଣି ପୁରା ଫୁଲ୍ ହେଇଯାଉଛି। ତ ଚାଲନ୍ତୁ ଦେଖିବା ଆଗରେ ସବୁ କ'ଣ ହେଉଛି କ'ଣ ନାହିଁ। ତ ଚାଲ ଗାଡ଼ି ଷ୍ଟାର୍ଟ କର। ତ ଆମ କାହ୍ନୁ ଏବେ ଗାଡ଼ି ଷ୍ଟାର୍ଟ କଲା, ଆଗରେ ଯାହା ବି କିଛି ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଓକେ, ତ ଏବେ ଆମେ ଆସିକି ପହଞ୍ଚିଗଲୁ ଆମର ବାଲିଆପାଳ ଛକ, ଆମ କଲେଜ ପାଖାପାଖି। ତ ସେଠି ବର୍ଷା ଯୋଗୁଁ ତ ଦଳ କାଟୁଛନ୍ତି, ତ ଏଠି ଦଳ କାଟୁଛନ୍ତି ଲୋକମାନେ ବର୍ଷା ଯୋଗୁଁ, ବାତ୍ୟା ଯୋଗୁଁ ହେଇଛି ସେଥିଲାଗି। ଏବେ ଆମେ ଗାଁରୁ ପଳେଇ ଆସିଛୁ। ଗାଁରୁ ପଳେଇ ଆସିଲା ପରେ ଆମେ ଏବେ ବାଲିଆପାଳ ଛକରେ ଅଛୁ। ଛକରେ ଗୋଟେ ବୋଟ୍ଟେ ଥୁଆ ହେଇଛି, ଦେଖନ୍ତୁ। ତ ଉପରେ ବୋଟ୍ଟି ଥୁଆ ହେଇଛି, ବହୁତ ଦିନ ହବ ଏମିତି ପଡ଼ି ରହିଛି। ତ ମୁଁ ଭାବୁଥିଲି ଏ ଭିଡ଼ିଓଟା ସୁଟ୍ କରିଦେବି, କାରଣ ବୋଟ୍ଟା ପୁରା ଦୂରରୁ ଦେଖେଇ ଦେଉଛି, ପୁରା ଫୁଲ୍ ବୋଟ୍ଟା। ତ ସେ କାଲି ପ୍ରତିକ୍ରିୟା ଦେଇଥିଲେ ଦ୍ୱିତୀୟ ଦିନ ଦାନାରେ ତାଙ୍କର କ'ଣ କ୍ଷତି ଆଉ କେତେ ଖୁସି ଥିଲେ। ତ ଆଜି ତୃତୀୟ ଦିନ ଆମେ ପଚାରି ନେବା ତାଙ୍କର ଆଜି କ'ଣ ଖୁସି ଅଛନ୍ତି ନା ଦୁଃଖରେ ଅଛନ୍ତି। ତ କୁହନ୍ତୁ ଆଜ୍ଞା।
ଭାରି ଦୁଃଖରେ ଅଛୁ, ଯୋଉଟା ପାଣି ମାଡ଼ି ଆସିଛି। ଆମେ ତ ଏଇଠି ଜଳବନ୍ଦୀ ଭଳିଆ ରହିଛୁ। ଆମ ଘର ଚାରିକର ପାଣି, ଆମେ ବାହାରକୁ ଯାଇପାରୁନୁ, ସେଥିପାଇଁ ବହୁତ ଚିନ୍ତାରେ ଅଛନ୍ତି। ଛୁଆ ପିଲାମାନେ ବାହାରକୁ ଯାଇପାରୁନାହାନ୍ତି। ଏ ପିଲାମାନେ ଆଉ ଟୋଟାଲ ମାର୍କେଟ ବି ଯାଇ ହଉନି। ସକାଳୁ ଏପର୍ଯ୍ୟନ୍ତ ଖିଆପିଆ ହେଇନି। କାଲିଠାରୁ ପଖାଳ ଥିଲା, ଆଜି ଖାଇ ଦେଇକି ରହିଛୁ। ବର୍ତ୍ତମାନ ପାଇଁ ଗାଧୁଆଳ ପାଇଁ ଚିନ୍ତା କରୁଛୁ, କ'ଣ ରୋଷେଇ କରିବୁ, କ'ଣ ଖାଇବୁ। ଆଉ ଏମିତି ଭାରି ଆମର ବିଲବାଡ଼ିରେ ଫସଲ ସବୁ ଭାସିଗଲା ଆଉ ଧାନ ସବୁ ଭାସିଗଲା। କେମିତି ଚଳିବୁ ବର୍ଷ ସାରା, ସେଥିପାଇଁ ଚିନ୍ତାରେ ଅଛୁ ଆଉ।
ସେ କାଲି ବହୁତ ଖୁସିରେ ଥିଲେ, ଆଜି ହେଉଛି ତାଙ୍କ ଦୁଃଖ ମାଡ଼ି ଆସିଛି, କାରଣ କାଲି ଖୁସିରେ ଥିଲେ, ଦିନେ ଛାଡ଼ି ଦିନେ ଦୁଃଖ, କଭି ଖୁସି କଭି ଗମ। ନା ତଳେ ଜଳବନ୍ଦୀ ହେଇଛି, ସେଥିଲାଗି ପିଲାମାନେ ଉପରେ ହାତ ହଲାଉଛନ୍ତି, କାରଣ ତଳେ ପୁରା ପାଣି ଫୁଲ ହେଇଯାଇଛି। ତ ପିଲା ସବୁ ଖୁସିରେ ଫ୍ଲାଇଂ କିସ୍ ବି ଛାଡ଼ିଲେଣି। ତ ଦେଖ, ସେ କିଛି କହି ବି ପାରୁନାହାନ୍ତି। ତ ଭିଡ଼ିଓଟିକୁ ଆମେ ଏଇଠି ଶେଷ କରିଦେଉଛୁ। ପୁଣି ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କ ସହ ଦେଖା ହବ। ରହିଲୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହିଲି, ଧନ୍ୟବାଦ।